ନମସ୍କାର, ଆଜିର ଉତ୍କଳ ମେଲ୍ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିବେକ ଦାସ। ନୀତିଦିନର ଘଟଣା ଓ ଖବରକୁ ନେଇ ଆମର ଏହି ଉପସ୍ଥାପନା। ବିଶ୍ୱ କିଡନୀ ଦିବସ ଅବସରରେ ଜଗଦାସ୍ଥିତ ସିଡବ୍ଲ୍ୟୁଏସ୍ ହସ୍ପିଟାଲରେ କିଡନୀ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ସିଡବ୍ଲ୍ୟୁଏସ୍ର ଅଧ୍ୟକ୍ଷ ଫାଦର ବେନିଚାନ କେ ପିଟରଙ୍କ ନେତୃତ୍ୱରେ ଏକ ରାଲି ହସ୍ପିଟାଲରୁ ବାହାରି ହନୁମାନ ମନ୍ଦିର ଛକ, କୋଇଲନଗର ଦେଇ ଝିରିପାଣି ଅଞ୍ଚଳ ପରିକ୍ରମା କରି ହସ୍ପିଟାଲରେ ପୁଣି ପହଞ୍ଚିଥିଲା। ଏହି ରାଲିରେ 100ରୁ ଉର୍ଦ୍ଧ୍ୱ ଜନସାଧାରଣ, ହସ୍ପିଟାଲର ଡାକ୍ତର ଓ ଷ୍ଟାଫମାନେ ଯୋଗ ଦେଇଥିଲେ। ସେମାନେ କିଡନୀ ସଚେତନତା ନେଇ ବିଭିନ୍ନ ପ୍ଲାକାର୍ଡ ଓ ବ୍ୟାନର ପ୍ରଦର୍ଶନ କରିଥିଲେ। ଏହାପରେ ହସ୍ପିଟାଲ ପରିସରରେ କିଡନୀ ରୋଗ ସଚେତନତା ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏଥିରେ କିଡନୀ ରୋଗ ବିଶେଷଜ୍ଞ ଡାକ୍ତର କେସି ମହାନ୍ତ ଓ ୟୁରୋଲୋଜିଷ୍ଟ ଡାକ୍ତର ଅମରେଶ ପଟ୍ଟନାୟକ କିଡନୀ ଜନିତ ରୋଗର ନିଦାନ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ଏହାପରେ କିଡନୀ ରୋଗୀଙ୍କ ପରୀକ୍ଷା ନେଇ ଏକ ମାଗଣା କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ବିଭିନ୍ନ ରୋଗୀଙ୍କ କିଡନୀ ସମସ୍ୟା ଓ ଏହାର ନିରାକରଣ ବିଷୟରେ ଡାକ୍ତର ରୋଗୀମାନଙ୍କୁ ପରାମର୍ଶ ପ୍ରଦାନ କରିଥିଲେ। ଏହି ଅବସରରେ ଫାଦର ବେନିଟାକ୍ ଗରିବ ରୋଗୀମାନଙ୍କ ପାଇଁ ମାଗଣାରେ କିଡନୀ ଚିକିତ୍ସା ନେଇ ରାଉରକେଲା କିଡନୀ ଫାଉଣ୍ଡେସନ ଗଠନ କରିବା ପାଇଁ ଘୋଷଣା କରିଥିଲେ। ଏହି ଅବସରରେ ଆଖପାଖ ଅଞ୍ଚଳର ଅନେକ ବ୍ୟକ୍ତି ଯୋଗ ଦେଇଥିଲେ।
Dealership required. 100% green CNG kit approved by Odisha government. Double your petrol mileage for lifetime. Install today. Contact Hovel Honda. Mobile number 94371 69907 and 904 003 0007.
Rourkela Institute of Technology. Admission open. Diploma in Engineering, Civil, Electrical, Mechanical, Metallurgy, Computer Science and Electronic and Telecommunication. Postgraduate courses, MBA and MCA. ITI courses, Fitter and Electrician. Plus 2 College, Science and Commerce. Day cum Residential. Contact for admission 88959 42686, 94372 46336. Rourkela Institute of Technology. Sponsored by Rourkela Technical Education Society. Kalunga, Rourkela 770031, Odisha.
Bhajapa ପକ୍ଷରୁ ପାର୍ଟି କାର୍ଯ୍ୟାଳୟଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ପାନପୋଷ ସାଂଗଠନିକ ଜିଲ୍ଲାର ସାଧାରଣ ସମ୍ପାଦକ ତଥା ରଘୁନାଥପାଲି ନିର୍ବାଚନ ମଣ୍ଡଳୀର ପ୍ରଭାରୀ ଦିଲୀପ ଦାସ ବିଜେଡି ବିଧାୟକ ସୁବ୍ରତ ତରାଇଙ୍କ ବିରୁଦ୍ଧରେ ଅଭିଯୋଗ ଉଠାଇଛନ୍ତି। ନିକଟ ଅତୀତରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇଙ୍କ ସମର୍ଥକମାନେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଗତ 10 ବର୍ଷର ବିଧାୟକତ୍ୱ କାଳରେ ଯେଉଁ 300 କୋଟି ଟଙ୍କାର ବିବିଧ କାର୍ଯ୍ୟ କରାଯାଇଥିବା ନେଇ ସୂଚନା ଦେଇଥିଲେ, ତାହାର ପ୍ରତିକ୍ରିୟାରେ ଶ୍ରୀ ଦାସ କହିଛନ୍ତି ଯେ ଏବେ ବି ବହୁ ସମସ୍ୟା ଲାଗି ରହିଛି। ସୁବ୍ରତ ତରାଇଙ୍କ ପକ୍ଷରୁ ଯେଉଁ ପରିମାଣର ଅର୍ଥ ଖର୍ଚ୍ଚ କରାଯାଇଛି ବୋଲି ତାଲିକା ପ୍ରଦାନ କରାଯାଇଛି, ତାହାର ବାସ୍ତବ ଖର୍ଚ୍ଚ ନେଇ ସେ ଆଶଙ୍କା ବ୍ୟକ୍ତ କରିଛନ୍ତି। ସୁନ୍ଦରଗଡ଼ ସାଂସଦ ଜୁଏଲ ଓରାମଙ୍କ ପାଣ୍ଠିରୁ ପ୍ରାୟ 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ବିନିଯୋଗ କରାଯାଇଛି ଓ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରାଯାଉଥିବା ସେ କହିଛନ୍ତି। ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଭାଜପାର ପ୍ରମୁଖ କର୍ମକର୍ତ୍ତା ଭଗବାନ ରାଉତ, ଗଙ୍ଗାଧର ଦାସଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ।
ଆନନ୍ଦବାବୁ ସୁବ୍ରତବାବୁଙ୍କ ପାଇଁ ଯେଉଁ ତାଙ୍କର ପ୍ରେସ୍ ମିଟ୍ କରିକିରି କହିଛନ୍ତି ଯେ ଆମେ ବିଭିନ୍ନ ଡିପାର୍ଟମେଣ୍ଟରେ 300 କୋଟି ଟଙ୍କା ଖର୍ଚ୍ଚ କରିଛୁ, ତେଣୁ ଏଟା ଗୋଟେ ନିର୍ବାଚନୀ ଧୂଆଁବାଣ ସେ ଦେଇଛନ୍ତି। ଏଟା ନିର୍ବାଚନୀ ଧୂଆଁବାଣ, ତାଙ୍କରି ଦଳର ଲୋକ ତାଙ୍କୁ ବିରୋଧ କରିଛନ୍ତି। ଯଦି ସେ କାମ କରିଥାନ୍ତେ, ତାଙ୍କ ଦଳର ଲୋକ ତାଙ୍କୁ ବିରୋଧ କରିନଥାନ୍ତେ। ନିର୍ବାଚନ ପୁଣି ଆସିଛି, ନିର୍ବାଚନ ପିରିୟଡ଼ରେ ତାଙ୍କ ଲୋକ ବିରୋଧ କରୁଛନ୍ତି, ସୁବ୍ରତ ବାବୁ କିଛି କାମ କରିନାହାନ୍ତି। 5 ବର୍ଷ ସେ ମନ୍ତ୍ରୀ ରହିଲେ, 5 ବର୍ଷ ବିଧାୟକ ରହିଲେ, କିଛି କାମ କରିନାହାନ୍ତି। ତାଙ୍କ ନାଁରେ କ୍ରିମିନାଲ କେସ୍ ବି ଅଛି। ତାଙ୍କୁ ଯେତେବେଳେ ଟଙ୍କା ବାଣ୍ଟୁଥିଲେ 2014 ଇଲେକ୍ସନରେ, ତାଙ୍କୁ ସେଠି ଲାଠିକଟାରେ ଲେଡ଼ିଜ୍ ମାନେ ଧରିକିରି ତାଙ୍କୁ ମାରିଥିଲେ, କରିଥିଲେ, ସେଠି ତାଙ୍କ ନାଁରେ କ୍ରିମିନାଲ କେସ୍ ବି ଅଛି। ସେଥିରୁ ବଞ୍ଚିବା ପାଇଁ ଗୋଟେ ଧୂଆଁବାଣ କରିଛନ୍ତି। ଏଠି ଆମେ ଆଇଜିଏଚ୍ରେ ଦେଇଛୁ 250 କୋଟି ଟଙ୍କା। ଆମେ ଲାଠିକଟାରେ ସେଠି ମାର୍କେଟ କମ୍ପ୍ଲେକ୍ସ ଗୋଟେ କରିଛନ୍ତି, 2 କୋଟି ଟଙ୍କା ସେଠି ଦେଇଛୁ। ଆମେ ସେଠି ପାଡ଼ାଘର 7ଟା ପାଡ଼ାଘର କରିଛୁ, 7ଟା ରୋଡ଼ କରିଛୁ, ଛୋଟ ଛୋଟ ନାଳ ଉପରେ ବ୍ରିଜ୍ କରିଛୁ, 5ଟା ବ୍ରିଜ୍ କରିଛୁ। ତାପରେ ଆମେ ସେଠି ଅଙ୍ଗନବାଡ଼ି ଘର 70ଟା, 7ଟା ପଞ୍ଚାୟତରେ 70ଟା ଅଙ୍ଗନବାଡ଼ି ଘର କରିଛୁ, 7ଟା ପଞ୍ଚାୟତରେ କମ୍ୟୁନିଟି ସେଣ୍ଟର କରିଛୁ। ଆମେ ଏଠି ଇସ୍ପାତ କଲେଜ ଆମର ଯେଉଁ 16 ନମ୍ବର, ସେଠି ଆମେ 35 ଲକ୍ଷ ଟଙ୍କା ଦେଇଛୁ।
ସେଠି ଆପଣଙ୍କର ନୂଆ ଡେରା, ଲାଠିକଟାର ନୂଆ ଡେରା ଯେଉଁ ଅଛି ସେଠି, ସେ ସିଉଡ଼ି ପଞ୍ଚାୟତର, ସେଠି ଆମେ ଦେଇଛୁ ତାଙ୍କର ସାନ୍ତାଳୀ ସ୍କୁଲ ପାଇଁ ସେଠି ଆମେ ଦେଇଛୁ 25 ଲକ୍ଷ ଟଙ୍କା ସେଠି ଦେଇଛୁ। ତେଣୁ ବିଭିନ୍ନ ଏରିଆକୁ ମିଶାଇଲେ ପ୍ରାୟ ଆମେ 150 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଆମେ ଏଠି ଖର୍ଚ୍ଚ କରିଛୁ। ଏଗୁଡ଼ାକୁ ଛାଡ଼ିଲା ପରେ, 2 କୋଟି ଏଗୁଡ଼ା ସବୁ ଛାଡ଼ିଲା ପରେ ସାଂସଦଙ୍କର ପାର୍ଟି, ସିଏ ତାଙ୍କର ଯେଉଁ 5 ବର୍ଷର ସାଂସଦ ପାର୍ଟି, ସେଥିରୁ 2 ବର୍ଷର ପଇସା ସେ ରାଉରକେଲାକୁ ଦେଇ ଦେଇଥିଲେ। ଯେହେତୁ ମହାନଦୀ ନିଗମ ଇଲେକ୍ସନ୍ ହେବାର ଥିଲା, ଆମର ବିଧାୟକ ଦିଲ୍ଲୀପ ଭାଇ ଥିଲେ, ସେ କହିଲେ ତାଙ୍କର ସେତିକି ଜିମା ହେଉନଥିଲା। ସେମାନେ କହିଲା ପରେ ଜୁଏଲ ଭାଇ ତାଙ୍କୁ ଦେଇ ଦେଇଥିଲେ। ସେଠି ଜୁଏଲ ବାବୁଙ୍କର 13 କୋଟି ଟଙ୍କା ବି ପଡ଼ିରହିଛି। ଝୁଲାପୋଲ ହେବା କଥା ଆପଣଙ୍କର ବେଦବାସର ଆଉ ଚେଣ୍ଡରୁ, ସେଟା ବି ହେଇପାରିନି, ସେ ପଇସା ତାଙ୍କର ପଡ଼ି ରହିଛି। ଆଉ ଜୁଏଲ ବାବୁ ସବୁଠୁ ବଡ଼ କାମ କରିଛି, ସ୍ମାର୍ଟ ସିଟି ଘୋଷଣା ହେଇଛି, ସେ ଟଙ୍କା ବି ପଡ଼ି ରହିଛି ଏଠି। ତେଣୁ ରଘୁନାଥପାଲି ଉପରେ ମୁଁ ଖାଲି କହୁଛି, ଏଠି 150 କୋଟି ଟଙ୍କା ଉର୍ଦ୍ଧ୍ୱ ଜୁଏଲ ବାବୁଙ୍କର, ଏଠି ଜୁଏଲ ବାବୁଙ୍କର କେନ୍ଦ୍ର ସରକାରଙ୍କ ପଇସା ଅଛି। ଆଜି ବି ଆମେ ଲୁହାକେରାରେ ଆଜି ଅମୃତ ଯୋଜନାରେ ଆମେ ପାଇପ୍ ଲାଇନ୍ ଦେଇଛୁ। ହମିଦପୁରରେ ବି ପାଇପ୍ ଲାଇନ୍ ଟାଙ୍କି ତିଆରି ଚାଲିଛି। ଆମେ ସେଠି ଆଜି ମଟର ବସେଇବୁ, ବଡ଼ ମଟର ଆଜି 28,000 ଟଙ୍କା ଦେଇ ମଟର ଆସିଛି, ଆମେ ତାକୁ ଇନାଗୁରେସନ୍ କରିବୁ। 6 ନମ୍ବର ବସ୍ତିରେ ସୋଲାର ପମ୍ପ ଲଗେଇ ସେ ଟ୍ୟୁବୱେଲ୍ କରି ସେଠି ମଧ୍ୟ ଆମେ ପାଣି ଦେଇଛୁ। ଆମେ 300 ଟ୍ୟୁବୱେଲ୍ ବି କରିଛୁ, 300 ଟ୍ୟୁବୱେଲ୍ ବି ଆମେ କରିଛୁ ପଞ୍ଚାୟତ ସାତଟା ପଞ୍ଚାୟତରେ। ତେଣୁ ଏସବୁ ଜିନିଷ ଦେଖିଲେ ଜୁଏଲ ଓରାମ ଯେହେତୁ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଗୋଟିଏ ମାତ୍ର MP, ଗୋଟିଏ ମାତ୍ର ମନ୍ତ୍ରୀ ଓଡ଼ିଶାର, ତେଣୁ 2 ବର୍ଷର ପଇସା ରାଉରକେଲା ଦେଲା ପରେ, ଯେହେତୁ ସାରା ଭାରତବର୍ଷର ମନ୍ତ୍ରୀ ସବୁଆଡ଼କୁ ବିଛେଇଲା ପରେ ମଧ୍ୟ ତାଙ୍କ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ଆପଣ ଯୁଆଡ଼େ ଯିବେ ଜୁଏଲ ଓରାମର ଫଳକ ଦେଖିବେ। ସେ ବିକାଶ ପୁରୁଷ, ବିକାଶର କାମ ହେଇଛି ସୁନ୍ଦରଗଡ଼ ଜିଲ୍ଲାରେ, ବହୁତ କାମ ହେଇଛି, ଆମର ରଘୁନାଥପାଲିରେ ବହୁତ କାମ ହେଇଛି। ତେଣୁ ଏ ଯେଉଁ ସେ ଲେଖିଛନ୍ତି, ସୁବ୍ରତ ବାବୁ ଯେଉଁ ଲେଖିକି ତାଙ୍କର ପ୍ରେସ୍ ମିଟ୍ କରିଛନ୍ତି, ଏଟା ନିର୍ବାଚନୀ ଧୁଆମାଣ। ଏ କଥାରେ ଆମେ କୌଣସି ବିଶ୍ୱାସ ଯାଉନୁ, ତାଙ୍କରି ଲୋକ ତାଙ୍କୁ ବିରୋଧ କରିଛନ୍ତି।
ଏଇଠି ଶେଷ କରୁଛୁ ଆଜିର ଖବର। ପୁଣି ଦେଖାହବ ଆସନ୍ତାକାଲି ଠିକ୍ ଏହି ସମୟରେ। ରହୁଛି, ନମସ୍କାର। ଉତ୍କଳ ମେଲ୍ ଟିଭି ନିୟମିତ ଖବର ଜାଣିବା ପାଇଁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ ଆଉ ଫେସବୁକ୍ରେ ଉତ୍କଳମେଲ୍.tv। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.utkalmail.tv।